ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ, ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲିଡ଼ା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ତ ଟାଇମ୍ ହେଇଯାଇଛି, ମାନେ ପାଖାପାଖି ମୋର 12ଟା ଟାଇମ୍ ହେଇଗଲାଣି। ତ ଏଇ ସକାଳୁ ମୋ ଭିଡ଼ିଓ ଆଜି ବନେଇ ନେଇଛି। ତ ଚାଲନ୍ତୁ, ଭିଡ଼ିଓ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଭାବରେ ଲାଇକ୍ କରିଦେବେ।
ସାଙ୍ଗମାନେ ଦେଖନ୍ତୁ, ମୋ ଭିଡ଼ିଓଟିକୁ ତ ସକାଳୁ ମୁଁ ଆରମ୍ଭ କରିନେଇଛି। ଆଉ ଏଇଟା ମୁଁ ପାରାମାନଙ୍କୁ ଖାଇବା ପାଇଁ ମୁଁ ଚାଉଳ ଏଠି ମୁଁ ଦେଇଦେଉଛି। ତ ଦେଖିବେ ସାଙ୍ଗମାନେ, ଏବେ କେତେ ସାରା ପାରା ସବୁ ପଳେଇ ଆସିବେ। ତ ଏବେ ଟାଇମ୍ ହେଇଛି ସକାଳ 6:30। ପୁଅ ମଧ୍ୟ ସ୍କୁଲ ବି ପଳେଇଲାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସାରା ପାରା ପଳେଇ ଆସିଛନ୍ତି, ଏଠି ଖୁଦ ଖାଉଛନ୍ତି। ଆଉ ସେମାନଙ୍କୁ ଏମିତି ସବୁଦିନ ଦିଆଯାଏ ସକାଳେ, ପୁଣି ଦ୍ୱିପହରେ ମଧ୍ୟ ସେମାନଙ୍କୁ ଦିଆଯାଏ। ଏମିତି ସବୁ ପାରା ସବୁଦିନ ଏମିତି ଆସନ୍ତି। ତ ସାଙ୍ଗମାନେ ଏଠି ଦେଖନ୍ତୁ, ମୁଁ ଏବେ ରୁମ୍କୁ ପଳେଇ ଆସିଛି। ତ ରୁମ୍ରେ ମୁଁ ବେଡ଼୍ ମୁଁ ଝାଡ଼ି ନେଉଛି, ବ୍ଲାଙ୍କେଟ୍ ସବୁକୁ ମୁଁ ଏବେ ଚଉତିକି ଏବେ ରଖି ନେଉଛି ସବୁ। ଆଉ ବେଡ଼୍କୁ ଝାଡ଼ିବି, ତାପରେ ଘର ଝାଡ଼ୁ କରିବି। ମାନେ ଏବେ ଫୁଲ ପୁଣି ଠାକୁରଙ୍କ ପାଇଁ ଫୁଲ ତୋଳା ହେବ। ଏସବୁ କାମ କରିସାରିଲା ପରେ ତାପରେ ଯାଇକି ମୁଁ ଗାଧୋଇବାକୁ ଯିବି। ତାପରେ ଗାଧୋଇକି ଆସି ସାରିଲା ପରେ ତାପରେ ମୁଁ ରୋଷେଇ ଘରେ ଯାହା ଯେମିତି କାମ କରିବା କଥା ସେସବୁ କାମ ମୁଁ କରେ। ଆଉ ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁ ସାଙ୍ଗମାନେ ମୋ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧୋଇକି ଆସିକି ମୁଁ କିଚେନ୍କୁ ପଳେଇ ଆସିଛି। ତ କିଚେନ୍ରେ ମୁଁ ଏବେ ଏଠି ଜୁଆଣି ଟିକେ ମୁଁ ଖାଇ ନେଉଛି। ଜୁଆଣି ଖାଇସାରିଲା ପରେ ମୁଁ ଟିକେ ଟିକେ ଗରମ ପାଣି, ମାନେ ଟିକେ ଉଷୁମ ପାଣି ମୁଁ ପିଇ ନେବି। ତ ପାଣିଟା ମୁଁ ଜାଣିପାରିଲିନି, ଟିକେ ଜୋରେ ତାତିଗଲା। ତ ସେଥିରେ ମୁଁ ଅଳ୍ପ ଟିକେ ଥଣ୍ଡା ପାଣି ମିଶାଇକି ମୁଁ ପିଇ ନେବି। ମୁଁ ଏଇ ପାଣିଟା ମୁଁ କାହିଁକି ପିଉଛି ନା, ଜୁଆଣି ଆଉ ଗରମ ପାଣି ପିଇଲେ ମାନେ ଆମର ମୋଟାପଣଟାକୁ ସେ ଜମା ବି ବଢ଼ାଏନି। ତ ବେଶୀ ଆମ ଦେହଟାକୁ ପତଳା କରିବନି କି ମୋଟା ମଧ୍ୟ କରିବନି। ତ ମୁଁ ଏମିତି ସବୁବେଳେ ଗାଧୋଇକି ଆସିଲେ ପ୍ରଥମେ ମୁଁ ଜୁଆଣି ପାଣିଟାକୁ ପିଏ। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଅଟା ମୁଁ ଏବେ ଚକଟି ନେଉଛି, ରୁଟି କରିବି। ଆଉ ହଜବେଣ୍ଡ ସକାଳୁ ତ ମୁଁ ସବୁବେଳେ ମୁଁ ଭାତ ମୁଁ କରେ, ଭାତ ଖାଇକି ରୁଟି ନେଇକି ଯାଆନ୍ତି। କିନ୍ତୁ ଆଜି ମୁଁ ଭାତ କରିନି। ଆଜି ହଜବେଣ୍ଡଙ୍କର କ'ଣ ଅଫିସରେ ତାଙ୍କର ବାହାରେ କ'ଣ ଖାଇବାର ଅଛି। ତ ଆଜି ମୁଁ ଏବେ ରୁଟି କରି ନେଉଛି ଆଉ ରୁଟି ସନ୍ତୁଳା ଖିଆ ହେବ। ଆଉ ସାଙ୍ଗମାନେ ଏଠି ଦେଖନ୍ତୁ, ମୁଁ ରୁଟିକୁ ମୁଁ ଏବେ ବେଲି ନେଉଛି। ତ ସେ ଏବେ ଗାଧେଇକି ଆସି ସାରିଲେଣି ଆଉ ଖାଇବା ପାଇଁ ମଧ୍ୟ ସେ ବ୍ୟସ୍ତ, ତାଙ୍କ ଟାଇମ୍ ମଧ୍ୟ ହେଇଗଲାଣି। ତ ଏବେ ତାଙ୍କ ପାଇଁ ମୁଁ ଟିକେ ରୁଟି କରିନେଉଛି। ତ ସାଙ୍ଗମାନେ ଏଠି ଦେଖନ୍ତୁ, ମୁଁ ଏବେ ରୁଟି ସେକି ନେଉଛି। ତ ଏଠି ରୁଟି ସେକିବାଟା ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ମାନେ ଏକା ସାଙ୍ଗରେ ମୁଁ ଚାରୋଟି ରୁଟି କରୁଛି। ତ ଜଣେ ଜଣେ କୁହନ୍ତି ଯେ ନାଇଁ, ଚାରିଟା ପାଞ୍ଚଟା ରୁଟି କଲେ ସେ ରୁଟି ଫୁଲେନି ଆଉ ଗୋଟେ ଗୋଟେ ରୁଟି କରନ୍ତି। ତ ମୁଁ ଏଠି ଏକା ସାଙ୍ଗରେ ମୁଁ ଚାରିଟା କ'ଣ ପାଞ୍ଚଟା ଛଅଟା ଏମିତି ବି ଏକା ସାଙ୍ଗରେ ରୁଟି ବି କରିଦିଏ, କିନ୍ତୁ ସବୁ ରୁଟି ମୋର ଫୁଲେ। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ ମୁଁ କେମିତି ମୁଁ ଲେଉଟଉଛି ଚାରିଟା ଯାକ ରୁଟିକୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚାରିଟା ଯାକ ରୁଟି ମୋର କେମିତି ଫୁଲିବ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ। ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗେ ତ ନିହାତି ଭାବରେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଜଣାଇଲେ ତ ମୁଁ ତ ପୁଣି ଜାଣିପାରିବି କି ଆଗକୁ ନୂଆ ନୂଆ କିଛି ନୂଆ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ତ ସାଙ୍ଗମାନେ ଏଠି ଦେଖନ୍ତୁ, ମୁଁ ଏବେ ମୋ ପାଇଁକି ବି ଖାଇବାକୁ ନେଇକି ମୁଁ ପଳେଇ ଆସିଛି। ହଜବେଣ୍ଡ ତ ଖାଇକି ଅଫିସ୍ ପଳେଇଲେଣି। ତ ରୁଟି ଆଉ ସନ୍ତୁଳା ମୁଁ ବନେଇଥିଲି। ତ ରୁଟି ସନ୍ତୁଳା ମୁଁ ଏବେ ଟିକେ ଖାଇନେବି। ତେବେ ତ ଆଉ କିଛି ତ କାମ ତ ନାହିଁ, କାହିଁକିନା ରୋଷେଇ ତ ମୁଁ ଏବେ ଆଜି ଲେଟ୍ରେ କରିବି। ଯେଉଁଦିନ ହଜବେଣ୍ଡ ଖାଇକି ଯାଆନ୍ତି, ଲଞ୍ଚ କରିକି ଯାଆନ୍ତି, ତ ସେଦିନ ମୁଁ ସକାଳୁ ଲଞ୍ଚ ଆଉ ଟିଫିନ୍ ଦୁଇଟା ଯାକ କରେ। ତ ଆଜି ଯେହେତୁ ହଜବେଣ୍ଡ ବାହାରେ ଖାଇବେ କହିଲେ, ତ ଲଞ୍ଚ ଆଜି ମୁଁ ଲେଟ୍ରେ ତିଆରି କରିବି। ଆଉ ପୁଅ ତ ଆସିବ 2ଟା ବେଳକୁ ଆସିବ, ତ ସେଇ ଅନୁସାରେ ମୁଁ ଭାତ ବସେଇବି। ତ ଭାବୁଛି 12ଟା ବେଳକୁ ଭାତଟା ବସେଇବି, କାହିଁକିନା ସେ 2ଟା ବେଳକୁ ସ୍କୁଲରୁ ଆସିବ ନା। ଆଉ ତୋତେ ତରତର କ'ଣ ପାଇଁ, ତରତର ହେବାର ତ କିଛି ବି ନାହିଁ। ଆଉ
ଗୋଟେ ଫଲ୍ସ ମୁଁ ସକାଳୁ ବତୁରେଇକି ତାକୁ ଶୁଖେଇଥିଲି, ତ ଏବେ ଶୁଖିଗଲାଣି। ତ ଗୋଟେ ଶାଢ଼ୀ, ରେଡ଼୍ କଲର୍ ଶାଢ଼ୀରେ ଫଲ୍ସ ମାରିବି। ତ ତାକୁ ମୁଁ ଏବେ ଟିକେ ଆଇରନ୍ କରିଦେବି, କାହିଁକିନା ଆଇରନ୍ ନ କଲେ ତ ସେ ମାନେ ଫଲ୍ସଟା ସିଲେଇ କଲାବେଳକୁ ଭାରି ଅସୁବିଧା ହେବ। ତାତିନି।
ଶାଢ଼ୀର ଫଲ୍ସ ମୁଁ ନିଜେ ହିଁ ମାରେ ଘରେ। ପୁଅ ଆସିଗଲାଣି ସ୍କୁଲରୁ। ପୁଅ ଶୁଭମ, ତୁ ଆସିଲୁ କି ବାବା? ଆସିଗଲୁ ସ୍କୁଲରୁ? କ'ଣ ପୁରା ଟାୟାର୍ଡ଼? ଓହୋ, ମ୍ୟାଗି ସବୁ ଖାଇଛୁ? ମୁଣ୍ଡା ହେଇଯାଇଥିଲା? ନାଇଁ, କ'ଣ ହେଲା? ଆଇଁଷ ଆଜି ପୁରା ମାଣ ଧୁଆ ହେଉଥିବ ରେ ଗାଁରେ। ଆରେ ସତରେ? ତ ପୁଅ ଏବେ ତ ସ୍କୁଲରୁ ଆସିଗଲା, ଦେଖିଲେ ଆସୁ ଆସୁ ପଚାରିଲାଣି, ଆଜି ବୁଧବାର ନା, ଆଜି ଆଇଁଷରେ କ'ଣ ହେଇଛି? ତ ଆଜି ତ ଗାଁରେ ତ ଆଜି ମାଣ ଧୁଆ ହେଉଥିବ ନା, ଆଜି କାଲି ଗୁରୁବାର, ଆଜି ମାଣ ପେଡ଼ି ସବୁ ଧୁଆ ଧୁଇ ହେଉଥିବ। ତ ସେଥିପାଇଁ ଆଜି ଘରେ ସାଧା ହେଇଛି। ତ ମୁଁ ତ ଗାଁକୁ ତ ଯାଇପାରିନି, କାହିଁକିନା ପୁଅର ଏକ୍ଜାମ୍ କାଲିଠୁ। ଆରେ ପୁଅ, କାଲି ତୋର ଏକ୍ଜାମ୍ ନା?
ଆଜି ଟ୍ୟୁସନ୍ ଯିବିନି, ବାବା ମନା କରିଥିଲେ।
ଟ୍ୟୁସନ୍ ଯିବୁନୁ? ଆରେ କାଲି ଏକ୍ଜାମ୍, ଆଜି ମୁଁ ଟ୍ୟୁସନ୍ ଯିବୁନୁ, ବାବା ମନା କରିଛନ୍ତି। ନା, କାଲି ଏକ୍ଜାମ୍ ତୋର କ'ଣ ଅଛି?
କାଲି SST ଅଛି।
ହଁ, ଆଜି ଟ୍ୟୁସନରେ କ'ଣ ଅଛି?
ଆଜି ସାଇନ୍ସ ଅଛି।
ଆଉ ତ ଆଜି ଟ୍ୟୁସନ୍ ଯିବୁନୁ, ଘରେ ପଢ଼ିବୁ?
କହିଲେ ମୁଁ ଯିବିନି।
ଆଚ୍ଛା, ଓହୋ। ତ ପୁଅର କାଲିଠୁ ତାର ପିରିୟଡ଼ିକ୍ ଟେଷ୍ଟ ଆରମ୍ଭ ହେଇଯାଉଛି, ତ ସେଥିପାଇଁ ମୁଁ ତ ଗାଁକୁ ଯାଇପାରିଲିନି ପୁଅ ତାର ଏକ୍ଜାମ୍ ପାଇଁକା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଫଲ୍ସଟାକୁ ତ ମୁଁ ଏବେ ସିଲେଇ କରିବା ପାଇଁ ବସି ପଡ଼ିଲିଣି କେତେବେଳୁ। ତ ଏଇ ତଳଟାକୁ ମୁଁ ପୁରାପୁରି ସିଲେଇ କରିଦେଇଛି, ଏବେ ଉପରଟାକୁ ମୁଁ ସିଲେଇ କରୁଛି। ଆଉ ପୁଅ ତ ଏବେ ଖାଇକି ଶୋଉଛି, ଶୋଇକି ଉଠିଲେ।
ତ ଏଠି ଦେଖନ୍ତୁ, ମୁଁ ତ ଏ ଫଲ୍ସକୁ ଏବେ ମୁଁ ସିଲେଇ ନେଉଛି। ତ ମାନେ ମୋ ନିଜ ଶାଢ଼ୀ ମୁଁ ନିଜେ ହିଁ ସିଲେଇ କରେ, ମୁଁ କାହାକୁ ଦିଏନି। ଫଲ୍ସ କ'ଣ, ମୋର ବ୍ଲାଉଜ୍, ମୋର ମାନେ ମୋ ଡ୍ରେସ୍, ମୁଁ ସବୁକିଛି ମୁଁ ନିଜେ ହିଁ ସିଲେଇ କରେ। ତ ଏବେ ମୁଁ ତ ଫଲ୍ସ ସିଲେଇ ସାରିଲି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ହେଉଛି, ଏଇଟା ଶାଢ଼ୀଟା ହେଉଛି ଆମ ଘର ଓନର୍ଙ୍କର। ତ ସେ ଯେହେତୁ ଜାଣିଛନ୍ତି ଲିଲି ସିଲେଇ ଜାଣିଛି ବୋଲି, ତ ସେ କେତେବେଳେ କେମିତି ମୋତେ ଦିଅନ୍ତି ସିଲେଇ କରିବା ପାଇଁ। ଆଉ ତ ତାଙ୍କର ମୁଁ ଆଜିଟା ସିଲେଇ କରିଦେଲି। ତ ମୋ ଭିଡ଼ିଓଟି ତ ଆଉ ଆଗକୁ ତ ମୁଁ କିଛି ବି ଭିଡ଼ିଓ ବି ବନେଇନି, ମୁଁ ଏତିକି ହିଁ ଭିଡ଼ିଓ ବନେଇଛି। ତ ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ବାଏ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ବନେଇବି, ତ ସେଇ ଭିଡ଼ିଓରେ ଆମେ ଦେଖାହେବା। ତ ରଖୁଛି, ବାଏ ବାଏ।